ଆଜିକା ଦିନରେ ଭଗବାନ ବୁଦ୍ଧଙ୍କ ଜନ୍ମ ହେଇଥିଲା, ମହାନିର୍ବାଣ ପ୍ରାପ୍ତି ହେଇଥିଲା ଏବଂ ବୁଦ୍ଧିତ୍ୱ ବି ପ୍ରାପ୍ତ କରିଥିଲେ। ଏବଂ ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ ସାରା ଭାରତର ସବୁଠୁ ପୁରାତନ ଗୋଟେ ସୋସାଇଟି ଏବଂ ବିଦେଶରେ, ଆମ ଦେଶରେ ବିଭିନ୍ନ ସେଣ୍ଟର ରହିଛି। ଏବଂ ଭୁବନେଶ୍ୱର ଶାଖାର ଆମେ ପ୍ରତିବର୍ଷ ବୁଦ୍ଧ ପୂର୍ଣ୍ଣମୀ ପାଳନ କରୁଛେ ଏବଂ ସେଇଥିରେ ଆମେ ବିଶିଷ୍ଟ ଅତିଥିମାନଙ୍କୁ ଡକେଇକି ତାଙ୍କ ଉପରେ ଗୋଟେ ଗବେଷଣା ହୁଏ, ଚର୍ଚ୍ଚା ହୁଏ, ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କେମିତି ହେବ ତାର ଉପରେ ଆମେ ହେଉଛୁ। ଏବଂ ସମସ୍ତଙ୍କ ପାଇଁ ଏଠି ଯେତେ ଯେଉଁମାନେ ବୁଦ୍ଧ ପ୍ରେମୀମାନେ ଆସୁଛନ୍ତି, ଧର୍ମକୁ ବିଶ୍ୱାସ କରନ୍ତି, ବୁଦ୍ଧକୁ ବିଶ୍ୱାସ କରନ୍ତି, ତାଙ୍କ ଶିକ୍ଷା ନୀତିକୁ ବିଶ୍ୱାସ କରନ୍ତି, ସେମାନେ ଆସୁଛନ୍ତି। ତାଙ୍କ ପାଇଁ ପ୍ରାର୍ଥନାର ବ୍ୟବସ୍ଥା ଅଛି ଏବଂ ପ୍ରସାଦ ସେବନର ବି ବ୍ୟବସ୍ଥା ଥାଏ। ମୁଁ ଚାହିଁବି ସମସ୍ତେ ଆମର ମହାବୋଧି ସୋସାଇଟି ସେଣ୍ଟରକୁ ଆସନ୍ତୁ ଏବଂ ଭଗବାନ ବୁଦ୍ଧଙ୍କ ବିଷୟରେ ଜାଣନ୍ତୁ। ଏବଂ ଏଇଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର, ପାଲି ଏବଂ ବୁଦ୍ଧିଷ୍ଟ ଷ୍ଟଡି ଉପରେ ବହୁତ ଭଲ କାମ କରୁଛି। ମୁଁ ପାଳନ କରେନି ମହିଳା ଦିବସକୁ, ଆଗରୁ କରୁଥିଲି କିନ୍ତୁ କରେନି, ଯେହେତୁ ମୁଁ ଭାବେ ଯେଉଁ ପର୍ଯ୍ୟନ୍ତ ମୋର ଦେଶର, ମୋ ସମାଜର ଗୋଟେ ବି ନାରୀ ଯଦି କଷ୍ଟରେ ଅଛି ଆର୍ ଆମେ ଯଦି ଆମୋଦ ପ୍ରମୋଦ କରିକି ଦିବସ ପାଳନ କରିବା, ତାର କିଛି ଔଚିତ୍ୟ ନୁହଁ। ଆମକୁ ସମସ୍ତଙ୍କର ଏଇଟା ମାନେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଆମେ ସମସ୍ତେ ଏକାଠି ମିଶିକି ନାରୀ ନିର୍ଯାତନାକୁ, ଯେଉଁ ପରିବାରରେ କିମ୍ବା ବାହାରେ ଯାହା ହିଂସା ହେଉଛି, ତାକୁ ରୋକିବାର ଆବଶ୍ୟକତା ଅଛି, ରାଦର ଦେନ୍ ମହିଳା ଦିବସ ପାଳନ କରିବା ଅପେକ୍ଷା।
ମହିଳା ଦିବସକୁ ସରକାର ମଧ୍ୟ ବହୁତ
ସରକାର କରୁଛନ୍ତି। ସରକାରଙ୍କର ସବୁ ଟପିକ୍ ଥାଏ, କେତେ ଗୁଡ଼ା ବଜେଟ୍ ଥାଏ, କେତେ ଗୁଡ଼ା କାର୍ଯ୍ୟକ୍ରମ ଥାଏ ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ନିର୍ଦ୍ଦିଷ୍ଟ ଦିନ ସେମାନେ ମାନେ କରିକି ସେ କରନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଭାବେ ମହିଳା ଦିବସ ପାଳନ ନ କରିକି ଯଦି ମହିଳାମାନଙ୍କ ଉନ୍ନତି ଏବଂ ତାର ଉପରେ ଯଦି କାମ କରି ହେଇଥାନ୍ତା, ତାହେଲେ ଆଉ ଭଲ ହେଇଥାନ୍ତା।
ନାରୀ ନିର୍ଯାତନା ପାଇଁ କିଏ ମ୍ୟାଡ଼ାମ ଦାୟୀ, କିଏ, ପୁରୁଷ ନା?
ନା, ନାରୀ ନିର୍ଯ୍ୟାତନା ପାଇଁ ଦେଖନ୍ତୁ, ଯେ ଦୁର୍ବଳ ସେ ନିର୍ଯାତନା ପାଇବ। ପୁରୁଷ ଯଦି ଦୁର୍ବଳ ଥିବ, ପୁରୁଷ ନିର୍ଯାତନା ପାଇବେ, ତାଙ୍କୁ ନାରୀମାନେ ନିର୍ଯାତିତ କରୁଛନ୍ତି। ଯଦି ନାରୀ ଦୁର୍ବଳ ଥିବ, ତାକୁ ପୁରୁଷମାନେ ନିର୍ଯାତନା କରିବେ। ତ ଆମେ ଗୋଟେ ବିଶିଷ୍ଟ ଜେଣ୍ଡରକୁ, ସେକ୍ସକୁ ଆମେ ତାର ପାଇଁ ଦାୟୀ କରିପାରିବାନି। ଯେଉଁମାନେ ଦୁର୍ବଳ ରହିବେ, ସେମାନେ ନିର୍ଯାତନାର ଶିକାର ହେବେ। ସେ ପାଇଁ ଶିକ୍ଷା ନିଅନ୍ତୁ, ଗୋଟେ ଯେତେ ବି ନିଜକୁ ଡେଭଲପ୍ କରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜର ଗୋଟେ ଆର୍ଥିକ ପରିସ୍ଥିତିର କେମିତି ସୁଧାର ହେବ, ତାହେଲେ ଆପଣ ଦୁର୍ବଳ ରହିବେନି, କେହି ବି କାହାକୁ ନିର୍ଯାତନା ଦେଇପାରିବନି।
ନାରୀ ସାମ୍ନାକୁ ଆସିଲା, ତାହେଲେ ନାରୀକୁ କୁହାଯାଉଛି ଅଣ୍ଡରା ଚଣ୍ଡୀ, ଘରୁ ବାହାରି ପଳେଇ।
କହିବେ ଲୋକମାନେ, କହିବେନି? ସେଇଟା ବହୁତ ବଢ଼ିଆ। ଯଦି ନାରୀ ଘରଠୁ ବାହାରକୁ ଆସିକି ତାକୁ ଅଣ୍ଡରା ଚଣ୍ଡୀ କହୁଛନ୍ତି, take it as a compliment। କିଛି ନାହିଁ, କିଛି ଅସୁବିଧା ନାହିଁ। ତାହେଲେ ଯଦି ଆପଣ ଡରିକି ଯଦି ଘରେ ରହିଯିବେ, ତାହେଲେ ତ ନିଜର କେବେ ବି ବିକାଶ କରିପାରିବେନି। ସୋ ଲୋକମାନେ କହିବେ, लोगों का काम है कहना। ସେମାନେ ତ କହିବେ। ଆପଣ ଚୁପ୍ ରହିଲେ କହିବେ, ଦେଖ ଏଇ ଝିଅଟା କେମିତି ଚାଲାକ, ପୁରା ଘର ଭିତରେ ବସିକି ଏମିତି ରହୁଛି, ଏବଂ ଯଦି ସେ ବାହାରେ ଯାଉଛି, ବାହାରେ ତାକୁ ଏମିତି କହିବେ ଯେ ସେ ଘରକୁ ବାହାର ବନ୍ଦ କରିଦେଉ। ତ ଏଇଗୁଡ଼ା କଥା କାହାର ଶୁଣିବା ଦରକାର ନାହିଁ। ନିଜ କାମ ଭଲସେ କରନ୍ତୁ, ନିଜ ମନର କଥାଟା ଶୁଣନ୍ତୁ। ନିଶ୍ଚିତ ଏଇଟା ଶୁଣନ୍ତୁ, ସେଫ୍ କିଏ ଅଛନ୍ତି ଯେଉଁଠି ମୁଁ ନିଜର ମାଇଣ୍ଡ ବିଷୟରେ ଜାଣିଛି, ମୁଁ କାହା ଉପରେ ଅପରାଧ କରିବିନି, କିନ୍ତୁ ମୋର ସାମ୍ନାରେ ଯେଉଁ ଲୋକ ଅଛି ସେ ଅପରାଧ ନ କରିବ, ତାର ମାଇଣ୍ଡକୁ ମୁଁ ପଢ଼ିପାରିବି? ତ ସମାଜରେ ଅପରାଧ ରହିବ। ତ ଆମେ କହିବା ଯେ ମୁଁ ନାରୀ ସେମ୍ ନୁହଁ ଏବଂ ସମସ୍ତେ ଅପରାଧୀ, ସେମିତି ନୁହଁ। ଆମକୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ ଏବଂ ଯଦି କୌଣସି ଦୁର୍ଘଟଣା ହୁଏ, ତା କେମିତି ସାମ୍ନା କରିବ, କେମିତି ପ୍ରସ୍ତୁତ ଆମକୁ ରହିବାକୁ ପଡ଼ିବ।
ସମାଜରେ ଯେତେ ନାରୀ ଅଛନ୍ତି, ତାଙ୍କୁ ବାର୍ତ୍ତା କ'ଣ ଦେବେ ମ୍ୟାଡ଼ାମ?
ସମାଜରେ ନାରୀକୁ ବାର୍ତ୍ତା ଦେବି ଯେ ନିଜକୁ ଉପରେ ବିଶ୍ୱାସ କରନ୍ତୁ, ନିଜ ଉପରେ ବିଶ୍ୱାସ କରନ୍ତୁ, ନିଜର ଉନ୍ନତି କରନ୍ତୁ, ନିଜକୁ ଆପଣ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଯେଉଁ ପୁରୁଷ ନାରୀ ସମାନ ଏବଂ ପୁରୁଷ ସାଙ୍ଗରେ ଆମେ କାନ୍ଧରେ କାନ୍ଧର ମିଳେଇକି ଚଳିବା, ତାଠୁ ଭଲ ହେବ, ସେସବୁ କିଛି ଆବଶ୍ୟକତା ନାହିଁ। ନାରୀମାନେ ବିଶିଷ୍ଟ, ସ୍ପେଶାଲ ଏବଂ ନିଜକୁ ସେମାନେ ଡେଭଲପ୍ କରନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର କେମିତି ଡେଭଲପ୍ କରିପାରିବେ ତାର ପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ। ମନ ଭିତରେ ନାରୀର କରୁଣା ଥାଉ। ଯେଉଁଦିନ କରୁଣା ସରିଯିବ, ଆଉ ସେ ନାରୀତ୍ୱର କୌଣସି ଲାଭ ନାହିଁ।